ଏପଟେ ରାୟଗଡ଼ା ଜିଲ୍ଲା ବାତ୍ୟା ଗୁଲାବ ପାଇଁ ପ୍ରସ୍ତୁତ ଥିବାବେଳେ ଗୁଣୁପୁର ଉପଖଣ୍ଡ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ସାତୋଟି ବ୍ଲକ ଓ ଦୁଇଟି ପୌର ପରିଷଦରୁ 1100 ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ପୋଲିସ ପ୍ରଶାସନ ମିଳିତ ଭାବେ ତଳିଆ ଅଞ୍ଚଳରେ ରହୁଥିବା ବୟସ୍କ ଓ ରୋଗିଣା ଲୋକଙ୍କୁ ସୁରକ୍ଷିତ ସ୍ଥାନ ତଥା ସ୍କୁଲ ଓ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରିଛନ୍ତି। ଯୋଜନା ଅନୁଯାୟୀ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଓ ଦୁଇଟି ବୋଟ୍ ମଧ୍ୟ ନିଜ ନିଜ ସ୍ଥାନରେ ମୁତୟନ ହୋଇଛନ୍ତି। ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତ ଯନ୍ତ୍ରପାତି ପ୍ରସ୍ତୁତ ରହିଛି।
ଜିଲ୍ଲା ପ୍ରଶାସନ ତରଫରୁ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି। ଯଦି ମୁଁ ଗୁଣୁପୁର ସବ୍ ଡିଭିଜନ କଥା କହିବି, ଆମେ 1100 ଲୋକଙ୍କୁ ବର୍ତ୍ତମାନ ଇଭାକୁଏଟ୍ କରିସାରିଲୁନି। ବର୍ତ୍ତମାନ ବି ଆମର ସାତଟା ବ୍ଲକ୍ ଅଛି ଗୁଣୁପୁର ସବ୍ ଡିଭିଜନରେ, ତାରେ ଆମେ ଇଭାକୁଏସନ୍ ଚାଲିଛି, ବର୍ତ୍ତମାନ ବି ଚାଲିଛି। ଆଉ ଯେଉଁଠି ଆମର ଦୁଇଟା ଜାଗାରେ ମେନ୍ ଅଛି, ଯେଉଁଠି ଆମର ନଦୀର ସ୍ତର ଲୋ ଅଛି, ଲୋ ଲାଇଂ ଏରିଆ, ଯେଉଁଠି ଫ୍ଲାସ୍ ଫ୍ଲଡ୍ ହେଇପାରେ। ଆଉ ସେକେଣ୍ଡ ହେଲା ଯେଉଁଠି ଆମର ପାହାଡ଼ ସ୍ଲୋପ୍, ଡଙ୍ଗର ସ୍ଲୋପ୍ ଯିଏ ଅଛି, ସେଇଠି ଯେ ଲୋକ ରହୁଛନ୍ତି ତାଙ୍କର ବି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ।
ବଂଶଧାରା ନଦୀର ବିପଦ ସଂକେତ 83 ମିଟର ଥିବାବେଳେ ସଦ୍ୟ ସ୍ଥିତି ଅନୁଯାୟୀ ଜଳସ୍ତର 81.76 ମିଟର ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆନ୍ଧ୍ରର ଗୋଟା ବ୍ୟାରେଜରେ ସମସ୍ତ ଗେଟ୍ ଖୋଲାଯାଇଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।